ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଲା ରାଜ୍ୟ। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ଓଡ଼ିଶା ସରକାର। ଦେଶରେ 3 ଲକ୍ଷ ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। 2,55,874 ଆକ୍ରାନ୍ତ, 614 ମୃତ। ପଜିଟିଭିଟି ରେଟ୍ 15.52%। ରାଜ୍ୟରେ 24 ଘଣ୍ଟାରେ 5891 ନୂଆ କେସ୍। ୟୁକ୍ରେନ୍କୁ ନେଇ ବଢୁଛି ଉତ୍ତେଜନା। ସୀମାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଲକ୍ଷେରୁ ଅଧିକ ସେନା ଠୁଳ କଲା ରୁଷ। ଯୁଦ୍ଧରୁ ବିରତ ରହିବାକୁ ଆମେରିକାର ଧମକ। ପୁରା ୟୁରୋପରେ ହାଇ ଆଲର୍ଟ ସ୍ଥିତି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମିଳିବ ନିର୍ବାଚନୀ ଚିହ୍ନ। ପ୍ରଚାର ପାଇଁ ଆସିବ କି ନୂଆ ଗାଇଡଲାଇନ୍? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା। ମହାତ୍ମା ଗାନ୍ଧୀ ମାର୍ଗରେ ସିସିଟିଭି ଛାଉଣି। ଜଗିବେ 25 ପ୍ଲାଟୁନ୍ ଫୋର୍ସ, 70 ବରିଷ୍ଠ ପୁଲିସ ଅଧିକାରୀ। ଜାନୁଆରୀ 26 ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ଏବଂ ସୁପର ଜାଏଣ୍ଟସ୍ ନାମରେ ପରିଚିତ ହେବ ଲକ୍ଷ୍ନୌ ଟିମ୍। 7090 କୋଟିରେ କିଣି ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା। ଅଧିନାୟକ କେଏଲ୍ ରାହୁଲଙ୍କ ଦାମ 17 କୋଟି।